ଶୁଣିଲାନି, ଗ୍ରାମବାସୀ ନିଜ ପଇସାରେ ମରାମତି କଲେ କେନାଲ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୁକାଲି ପଞ୍ଚାୟତ ବୁଡୁଗୁଡା ଗ୍ରାମବାସୀ କେନାଲ ମରାମତି ନିଜେ ନିଜେ ପଇସା ଉଠାଇ ଚାଷ ଜମିରେ ଆଣି ନେବା ପାଇଁ ସିମେଣ୍ଟ, ବାଲି, ମେଟାଲ କିଣି ଗ୍ରାମବାସୀ ନିଜେ କାମ କରି ପାଣି ନେଉଛନ୍ତି। ପ୍ରଶାସନକୁ ଅନେକ ଥର ଗୁହାରି କଲେ ମଧ୍ୟ ଶୁଣି ନଥିବା ଅଭିଯୋଗ କରିଛନ୍ତି। ମୂଳା ସାଙ୍ଗର ମଶାଣି ନାଳ ଏବଂ ଝରଣା ଠାରୁ କେନାଲ ଯୋଗେ ବୁଡୁଗୁଡା ଗ୍ରାମର ଚାଷ ଜମି ଉପରେ ପାଣି ନିଆଯାଇଛି। ଗତ କିଛି ବର୍ଷ ତଳେ ସରକାରଙ୍କ ଦ୍ୱାରା କେନାଲ ନିର୍ମାଣ କରାଯାଇଥିଲା। ସେହି ସବୁ ଅନେକ ସ୍ଥାନରେ ଭାଙ୍ଗିଯିବା ଫଳରେ ଚାଷ ଜମି ଉପରକୁ ପାଣି ପହଞ୍ଚୁନାହିଁ, ଯାହାଫଳରେ ପନିପରିବା ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଅନେକ ଥର ପ୍ରଶାସନକୁ ଗୁହାରି କରି ଶେଷରେ ନିରାଶ ହୋଇ ଜମି ଉପରେ ପାଣି ମଡ଼ାଇବା ପାଇଁ ଗଛ ଖୁଣ୍ଟ ଲଗାଇ, ବାଡ଼ ବୁଣି, ମାଟି ପକାଇ ପାଣି ନେଉଥିଲେ। କିନ୍ତୁ ମଝିରେ ମଝିରେ ବାରମ୍ବାର କେନାଲ ୱାଲ ଭୁଶୁଡ଼ି ପଡ଼ିବାରୁ ପାଣି ଚାଷ ଜମି ଉପରେ ଯାଉନାହିଁ। ବୁଡୁଗୁଡାବାସୀ ଅନେକ ପ୍ରକାର ପନିପରିବା ଚାଷ କରି ପରିବାର ଚଳାଇବାରେ ନିର୍ଭର କରିଛନ୍ତି। ଆଳୁ, କୋବି, ମୂଳା, ବାଇଗଣ, କାଙ୍କଡ଼ ଆଦି ପନିପରିବା କରନ୍ତି। କେନାଲ ୱାଲ ଆଦି ସ୍ଥାନରେ ଭୁଶୁଡ଼ି ଯିବା ଫଳରେ ପାଣି ଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନେକ ଥର ମାଟି ୱାଲ ଦେଇ ପାଣି ନେବା ପ୍ରାଣପଣ କରି ବିଫଳ ହେବା ପରେ ଗ୍ରାମବାସୀ ନିଜେ ସିମେଣ୍ଟ ୱାଲର ମରାମତି କରୁଥିବା ଦେଖିବାକୁ ମିଳିଛି। ଏଥିରେ ଅଭିଯୋଗ କରିଛନ୍ତି ସଦା ଖରା, ଡାନିଏଲ ଖରା, ରାଜେଶ ଖରା, କମଲା ପାଙ୍ଗି। ନିର୍ବାଚନ ବେଳେ ଅନେକ ଦଳର ନେତାମାନେ ଆସି ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନ ସରିଗଲେ ପୁଣି 5 ବର୍ଷ ଶୋଇପଡ଼ନ୍ତି। ଗରିବ କିମ୍ବା ଚାଷୀମାନଙ୍କ ଉପରେ ଦୟାଧର୍ମ ନଥାଏ ବୋଲି ଦୁଃଖ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହା ଉପରେ କାହାର ନଜର ପଡ଼ିବ।
ରାଜେଶ ଖରା।
କୋଉ ଗାଁ?
ଗାଁ ବଡ଼ଗୁଡ଼ା।
ଆଚ୍ଛା, ଏ ଯେଉଁ ଡ୍ରେନ୍ କାମ କରୁଛ, ଏଇଟା ସରକାରର କାମ ନା ନିଜେ ତୁମେ କରୁଛ?
ଆମେ ଏଇଟା ନିଜେ କରୁଛୁ। ଆଉ ପ୍ରଶାସନକୁ ଆଉ କିମ୍ବା ବ୍ଲକରେ ବି ଅନେକ ଜଣାଇଲୁ, ଏ ଡ୍ରେନ୍ ତ ଭାଙ୍ଗି ଯାଉଛି ବୋଲି। ତଥାପି ସେମାନେ କିଛି ଶୁଣିଲେ ନାହିଁ। କିନ୍ତୁ ଆଜି ନେତାମାନେ କହନ୍ତି ଯେ ମାଆକୁ ସମ୍ମାନ, ଗାଁକୁ କାମ ବୋଲି କହୁଛନ୍ତି, କିନ୍ତୁ ଆମର ଗାଁରେ ଯେଉଁ ଡ୍ରେନ୍ ଭାଙ୍ଗିଗଲା, ସେଟାକୁ ଦେଖାଇବା ଦ୍ୱାରା ବି ସେମାନେ କିଛି ଇଆଡ଼େ ଆମର ଡ୍ରେନ୍ ପ୍ରତି ଅନାଉନାହାନ୍ତି। କିମ୍ବା ଆମ ଗାଁରେ ପ୍ରକୃତରେ ଚାଷୀ ଲୋକ, ଆମେ ବର୍ଷକୁ ସବୁବେଳେ ଚାଷ କରୁ। କିନ୍ତୁ ମୁଖ୍ୟ ଘଟଣା ହେଲା, ଏ ପାଣି ନଥିଲେ ଆମେ ଚାଷ ହେଇପାରୁନାହିଁ। ଆମର ମୁଖ୍ୟ ଜୀବିକା ହେଲା ଚାଷ। ସେଥିପାଇଁ ଆମେ ପ୍ରଶାସନକୁ ବି ଗୁହାରିଲୁ, କିନ୍ତୁ ସେମାନେ ଆମ କଥାରେ
ଆଚ୍ଛା, ଯେଉଁ ସିମେଣ୍ଟ, ଗୋଡ଼ି ଆଉ ଯାହା ମସଲା ଲାଗୁଛି, ଏଠି ଯାହା ଖର୍ଚ୍ଚାନ୍ତ ହେଉଛି, ଏ ପଇସା କିଏ ଦେଉଛି?
ଏଇଟା ଆମେ ନିଜେ କରୁଛୁ ଆଜ୍ଞା, ନିଜେ ପଇସା ଉଠାଇକିରି। ଆଉ ପ୍ରଶାସନ ତ ଶୁଣୁନାହିଁ, ହେଲେ ବାଧ୍ୟତା ହେଇକିରି ସେଇ ପାଣି ନେବାକୁ ହେଲେ ନିଜେ ସିମେଣ୍ଟ, ବାଲି, ମେଟାଲ ସବୁ କିଣିକିରି ନିଜ ପଇସା ସହିତ ଆମେ କାମଟା ଆରମ୍ଭ କରିଛୁ।
ପାଣି ଯଦି ଗାଁକୁ ଯିବ ନା ବୋଲେ ଚାଷ ହେବ ନାହିଁ।
ଆଜ୍ଞା, ସେଇଟା ପାଣି ଯଦି ଯିବ ନାହିଁ ବୋଲେ ଆମର ଖରାଟିଆ ଚାଷ ହେବ ନାହିଁ, କିମ୍ବା ରବି ଚାଷ ହେବ ନାହିଁ, କିମ୍ବା ବର୍ଷାଟିଆ ବି ଚାଷ ହେବ ନାହିଁ, ଧାନ ବି ହେବ ନାହିଁ। ଏଠରୁ ପାଣି ଦ୍ୱାରା ଏକା ସେ ଆମର ସରିଆବାଡ଼ା ମାନେ କାମ କରୁଛୁ। ଏଠରୁ ପାଣି ଏକା ସବୁ ଚାଷ କରା।
ଆଚ୍ଛା, ଏବେ ଇଲେକ୍ସନ୍ ଟାଇମ୍ରେ ତ ଆସିକରି ଗାଁ ଗାଁକୁ କହିଥିବେ, ଆମେ ଏଇଟା ଦେବୁ, ସେଇଟା ଦେବୁ, ହାତୀ ଦେବୁ, ଘୋଡ଼ା ଦେବୁ ବୋଲିକରି। ତାହେଲେ ତୁମେ କ'ଣ ପ୍ରତିଶ୍ରୁତି ଦେଲେ କି ନାହିଁ ଏଇଟା କରିଦେବା ପାଇଁ?
ସେଇମାନଙ୍କୁ ତ କୁହା ହେଲା ଆଜ୍ଞା। ଏବେ ଭୋଟ ନେବା ପୂର୍ବରୁ ତ ସମସ୍ତେ କହୁଛନ୍ତି ଏଟାକୁ ମେନ୍। ଗତ ଇଲେକ୍ସନରେ ବି ଏଟାକୁ ଦେଖିଲେ ଯେ ସେ ଯେତିକି ଆମର ନେତାମାନେ ଆସିକିରି ଦେଖିଲେ, ହଁ, ଏଟା କରିଦେବୁ, ସେଟା କରିଦେବୁ, କିନ୍ତୁ 5 ବର୍ଷ ବିତିଗଲା କି ଏ ବା ଏଟା କିଛି ହେଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ। ଆରି 5 ବର୍ଷ ଆଉ ବିତିଯିବ କି କ'ଣ ହେବ ଆଗକୁ, କିନ୍ତୁ ସେମାନେ ଦେବେ କି ନ ଦେବେ ତାର ତାଙ୍କର ଗ୍ୟାରେଣ୍ଟି ନାହିଁ।
ନାଇଁ, ଏବେ ଯେଉଁ ଆଜି ଯେଉଁ ଭୋଟ ଗଣତି ହେଉଛି, ତୁମେ ତ ଗତ 18 ତାରିଖରେ ଭୋଟ ଦେଇଥିବ।
ଆଜ୍ଞା। ଆଜ୍ଞା।
ତୁମର ଯେ ସରପଞ୍ଚ ହଉ କି ସମିତି ସଭ୍ୟ ହଉ, ଜିଲ୍ଲା ପରିଷଦ ହଉ, ତୁମେ ତ ସେମାନଙ୍କୁ ନିଶ୍ଚିତ ଏଇଟା ଜଣାଇଥିବ।
ହଁ, ଏଇଟା ସେଇଦିନ ଆମେ ଯେତେ ବି ଆମର ସରପଞ୍ଚ କ୍ୟାଣ୍ଡିଡେଟ୍ ଯାକେ ଆସିଲେ ଆଉ ଜିଲ୍ଲା ପରିଷଦ ବି ଆସିଲେ, ଆଉ ସେମାନଙ୍କୁ ଜଣାଇଛୁ। ଆଉ ଏ ବିଷୟରେ ଆମେ କହିବୁ ବୋଲି ଲେଖିକିରି ନେଇଛନ୍ତି ବା ଦେଖିକିରି ମିଶା ଯାଇଛନ୍ତି।
କରିବୁ ବୋଲିକରି କହିଛନ୍ତି।
ହେଲେ
ହେଲେ ଏଇଟା କରବେ ବୋଲି ତୁମର ଆଶା ଅଛି ନା ଆଶା ନାହିଁ? ଆଗକୁ ଏଇଟା କରବେ ବୋଲି? ତୁମର କି ନା?
ସାଧବ କରା ମୋର ନା।
ଗାଁ?
ବଡୁଗୁଡ଼ା ଆମର, ପୁକାଲି ଜିପି, ପଟାଙ୍ଗୀ ବ୍ଲକ, ଡିଷ୍ଟ୍ରିକ୍ଟ ହେଲା କୋରାପୁଟ।
ଆଚ୍ଛା, ଇଏ ଯେଉଁ ବିଲ ଡ୍ରେନ୍ କରୁଛ, ଏଇଠିରୁ କୋଉଠି ପର୍ଯ୍ୟନ୍ତ ଯିବ ଏଇଟା?
ଏଇ ଆମର ମୂଲାସଙ୍ଗର ମୁଣ୍ଡ ଧରିକିରି କରଞ୍ଜିଗୁଡ଼ା ଲାଷ୍ଟ ପର୍ଯ୍ୟନ୍ତ ଯିବ ଏଇ ଡ୍ରେନ୍ଟା।
ଏଇଟା ଏ ପାଣି କ'ଣ ପାଇଁ ନେଉଛନ୍ତି?
ଏଇଟା ଯାଇକିରି ଆମର ଚାଷ ପାଇଁ ନେଉଛୁ। ଏ ଯେଉଁ ଆମ ପନିପରିବା ଚାଷ ହେଉଛି ବର୍ଷକୁ ବର୍ଷକୁ, ଆମର ଖରାଟିଆ ଚାଷ ହେଉଛି ଏ ପାଣି ଦ୍ୱାରା, ଆହୁରି ଶୀତକାଳୀନ ଚାଷ ହେଉଛି, ରବି ଚାଷ ହେଉଛି। ଏମିତିରେ ଦୁଇ ତିନି ପ୍ରକାର ଚାଷ ହେଲାଣି ଆମ ଗାଁରେ। ଏଥିପାଇଁ ବୋଲିକି ଡ୍ରେନ୍ କରୁଛୁ।
ଆଚ୍ଛା, ଏ ଡ୍ରେନ୍ ତ ସରକାର କରିବା କଥା, ତୁମେ ନିଜେ ସରକାର ଦେଇଛି ନା ନିଜେ କରୁଛ?
ଆଜ୍ଞା, ଆମେ ତ ଯାଇକିରି ବ୍ଲକରେ କି କେଉଁ ସହାୟତାକୁ ଆମେ ବୁଝିଲୁ, ବ୍ଲକ ବିଡ଼ିଓ ପାଖରେ ବି ଗଲୁ, କେ ଆମକୁ ନାଇଁ କି ମାନେ ଆମର କଥା ବୁଝୁନାହାନ୍ତି କି ମାନୁନାହାନ୍ତି ଏଇ ଡ୍ରେନ୍ କରିବା ପାଇଁ। ହେଲେ ଆମେ କ'ଣ କରିବୁ? ନିଜ ପଇସାରେ ନାଇକି ନିଜେ ନାଇକି ବନାଇବୁ ବୋଲିକିରି ଆଜି ଏ କାମରେ ଲାଗିଛୁ ଆମେ, ସିମେଣ୍ଟ କାମ କରିବୁ।
ଆଗରେ ଯେଉଁ କାମ ହେଇଥିଲା ସେଟା ସରକାର ଦେଇଥିଲା ନା ନିଜେ କରିଥିଲ?
ଆଗରୁ ସରକାର ଦେଇଥିଲା ଆଜ୍ଞା। ସରକାର ଦେଇକିରି ବହୁତ ବର୍ଷ ହେଲାଣି, ଭାଙ୍ଗିଗଲାଣି। ହେଲେ ଭାଙ୍ଗିଗଲା ପରେ ଯେଉଁ ଆମର କେଉଁ ସହାୟତା ଆମେ ବୁଝୁନାହିଁ, କେ ରିପେୟାର ଆମେ ଦେଉନାହାନ୍ତି।
50 ମିଟର କି 60 ମିଟର ହେଇଥିଲା, ଏଟା ସବୁ ବି ନାହିଁ, ଏ ପର୍ଯ୍ୟନ୍ତ ହେଇଥିଲା।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।